ଦେବା ପାଇଁ କ'ଣ ପାଇଁ ନା ବାଲିଯାତ୍ରା ଯେଉଁ ଉପର ପଡ଼ିଆ ନେଇ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ସେଥିରେ ପ୍ରଥମେ କରାଗଲା ଯେ ଉପର ବାଲିଯାତ୍ରା ପଡ଼ିଆରେ ପାର୍କିଂ ହେବ। ତାପରେ ବିଭିନ୍ନ ସଂଗଠନ, ଆମ ସଂଗଠନ ମଧ୍ୟ ଆ ପାଇଁ ଅଭିଯୋଗ ଜଣାଇଥିଲେ। ଆମେ ଚାହୁଁଛୁ ଉପର ବାଲିଯାତ୍ରା ପଡ଼ିଆ କଟକର ଐତିହ୍ୟ, ଓଡ଼ିଶାର ଐତିହ୍ୟ ସମ୍ପନ୍ନ ବାଲିଯାତ୍ରା, ସେଠାରେ କେବଳ ବାଲିଯାତ୍ରା ପାଇଁ ଦୋକାନୀମାନଙ୍କ ପାଇଁ ଉଦ୍ଦିଷ୍ଟ ରଖାଯାଉ। ସେଠାରେ କୌଣସି ଗାଡ଼ି ପାର୍କିଂ ନ, କୌଣସି ଷ୍ଟାଣ୍ଡ ନ ରଖାଯାଉ, ଯାହାଫଳରେ ଆମ ବାଲିଯାତ୍ରାର ଇଏଟା ପୂର୍ଣ୍ଣ ହେବ, ଐତିହ୍ୟ ଇଏଟା ପୂର୍ଣ୍ଣ ହେବ। ଯଦି ପାର୍କିଂ ପ୍ରଶାସନ କରିବେ, ତାହେଲେ ନେଇକି ଆପଣ ପଠାରେ କରନ୍ତୁ, ହରିଣ ପାର୍କ କରନ୍ତୁ କି।
ଆଉ ଯୋଉ ଅଧିକାରୀ ମାନେ ଜାଣିନାହାନ୍ତି ସେମାନଙ୍କ
ସାର୍, ଟିକେ ଆସୁନାହାନ୍ତି।